ଡାକ ବିଭାଗରେ ପୂର୍ବରୁ ବ୍ୟବହୃତ ହେଉଥିବା ଏସ୍ଏପି ସଫ୍ଟୱେୟାର ବଦଳରେ ନିଜସ୍ୱ ନିର୍ମିତ ଏପିଟି 2.0 ସଫ୍ଟୱେୟାର ପ୍ରଚଳିତ ହେବା ନେଇ ହୋଇଥିଲା ଘୋଷଣା। ଏହି ସଫ୍ଟୱେୟାର ପ୍ରଚଳନ ଦ୍ୱାରା ଡାକ ସେବା ଅଧିକ ତ୍ୱରାନ୍ୱିତ ହେବା ସହିତ ନେଟୱାର୍କ ଜନିତ ସମସ୍ୟାକୁ ତତ୍କ୍ଷଣାତ୍ ସମାଧାନ କରିହେବ ବୋଲି କୁହାଯାଇଥିଲା। କିନ୍ତୁ ଏବେ 4 ଦିନ ପରେ ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ ଡାକଘର ସେବା। ଗତ ଶନିବାର ଦିନ ପୋଷ୍ଟ ଅଫିସମାନଙ୍କରେ ନୂଆ ବ୍ୟବସ୍ଥା IT 2.0 software ବ୍ୟବହାର ଆରମ୍ଭ କରାଯାଇଛି। ଏହି ସଫ୍ଟୱେୟାର ଡାକ ସେବାକୁ ଅଧିକ ସରଳ ଓ ସହଜ କରିବ ବୋଲି କୁହାଯାଇଛି। ମାତ୍ର ପୁରୁଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟିବା ପରେ ଏବେ ଠପ୍ ହୋଇଯାଇଛି ଡାକଘର। ସବୁଠି ସେହି ସମାନ ଅବସ୍ଥା। ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ହେଲେ ମିଳିପାରୁନି ସେବା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେତେବେଳେ ଲିଙ୍କ ମିଳୁଛି ତ କେତେବେଳେ ନାହିଁ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଶେଷରେ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। କିଏ ସ୍ପିଡ୍ ପୋଷ୍ଟ କରିବାକୁ ଆସି ହଇରାଣ ହେଉଛନ୍ତି ତ ଆଉ କିଏ ରାକ୍ଷୀ ନ ପଠାଇ ପାରି ଗ୍ରାହକ ହତାଶ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବାରିପଦା ମୁଖ୍ୟ ଡାକଘରର। ଏଠି ମଧ୍ୟ ସ୍ଥିତି ସମାନ। ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ।
ଦେଖନ୍ତୁ, ନୂଆ ପୋଷ୍ଟାଲ ସିଷ୍ଟମ୍ ହେଲା ପରେ ବି ଏଇ ତ ଆମେ ଲାଇନରେ ଛିଡ଼ା ହେଉଛୁ। କାହିଁ କେତେ ତା'ର ସୁବିଧା ହେଉଛି ସେଇଟା ଆମେ ଜାଣିପାରୁନୁ। ଚାହୁଁଛନ୍ତି ସୁବିଧା ହେଲେ ଭଲ ହୁଅନ୍ତା। ସୁବିଧାରେ କାମ ସାରି ଅଲଗା କିଛି କାମ କରିପାରନ୍ତେ। ମୁଁ ଆସିଥିଲି ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ଆସିଥିଲି। ଦେଖୁଛନ୍ତି ତ, ଲମ୍ବା ଲାଇନ୍, ଛିଡ଼ା ହେବା ପାଇଁ ପଡ଼ୁଛି।
ସ୍ପିଡ଼ ପୋଷ୍ଟ କରିବା ପାଇଁ ଆସିଥିଲୁ। ଘଣ୍ଟା ଘଣ୍ଟା ଲାଇନ୍ ଦେଇକି ବି ସିରିଏଲ୍ ପଡ଼ୁନି। ଡେଲି 7 ଦିନ ହେଇଗଲା, 6-7 ଦିନ ହେଲା ଡେଲି ଘୁରୁଛୁ। ଘୁରିଲା ପରେ ବି ଲମ୍ବା ଲାଇନ୍, 100-200 ଲୋକ ଲାଇନ୍ ପରେ ଯାଇ ସିରିଏଲ୍ ପଡ଼ୁଛି। 9ଟା ପାଖରୁ ଆସି ଛିଡ଼ା ହେଲା ପରେ ଲାଇନ୍ ପଡ଼ିବ ଗୋଟେ ଦୁଇଟା, ତଥାପି ଫେରି ବି ଯାଉଛି, ହଉ ବି ନାହିଁ। ଏଇଟା ଅସୁବିଧା ହେଉଛି। ସୁବିଧା କେଇଠି ହେଲା? ସୁବିଧା ହେଇଥିଲେ ତ ଏତେ ସିରିଏଲ୍ ଛିଡ଼ା ହେଇନଥାନ୍ତେ ନା, ଏତେ ଲୋକ ଛିଡ଼ା ହେଇଥାନ୍ତେ ନା। ଏତେ ଲୋକ ଲାଇନ୍ରେ ରହିକି କାମ କରିକି ଯିବା ସମ୍ଭବ? ଲୋକ ବିଜନେସ୍ ଛାଡ଼ି, ଦୋକାନ ଛାଡ଼ି, ସବୁ ଛାଡ଼ିକି ଆସିକି ଲାଇନ୍ରେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା। ତାପରେ ବି ହେଇପାରୁନି, ଫେରିକି ଯିବା ହେଉଛି। ସୁବିଧା ଯେମିତି ହେବ ସେଇଟା ଚାହିଁବା ହେଉଛି, ଯେଟା ସୁବିଧା ହେଇପାରିବ ସେଇଟା।
ଯେ ନୂଆ ଫୁଆ ମୋତେ ଦରକାର ନାହିଁ। ମୋ ରେଜିଷ୍ଟ୍ରି ହେଲେ ମୁଁ ପଳେଇବି। ମୁଁ ତ ବୁଢ଼ା, ଠିଆ ହେଇପାରୁନି, ମୁଁ କ'ଣ କରିବି? ବଇଛି ଏଠି, ମୋ ଦୁଃଖ କିଏ ଶୁଣୁଛି? ସେ ନୂଆ ଫୁଆରୁ ମୋତେ କ'ଣ ମିଳିବ? ମୋ ଦୁଃଖ ଶୁଣିଲେ ମୁଁ ରେଜିଷ୍ଟ୍ରି କରିକି ପଇସା ଦେଇକି ପଳେଇବି। ସେ ତ ଶୁଣୁନାହାନ୍ତି। ମୁଁ ଘଣ୍ଟେ ହେଲା ଆସିକି ଠିଆ ହେଇ ହେଇକି, ସେ ଝିଅ କହିଲା ଏଠି ବସ, ମୁଁ ବଇଛି।
ତେବେ କେବେ ସୁଧୁରିବ ଏହି ଡାକ ସେବା, ତାହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।